ଆଜି ଯେଉଁ 28ଟି ପଜିଟିଭ୍ କେସ୍ ବାହାରିଛି, ତାହା ଡିଫରେଣ୍ଟ ବ୍ଲକର, ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି, ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ, ଏଇଭଳିଆ ଯେଉଁ ଡିଫରେଣ୍ଟ ବ୍ଲକର ଅଛି, ସେ ସମସ୍ତେ ପାଖାପାଖି ଆମର 17 ଗୋଟି କଣ୍ଟେନମେଣ୍ଟ ଯେଉଁ ଅଛି, TMC ଅଛି, ସେ 17 ଗୋଟି TMCରେ ସେମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ଥିଲେ। ସେମାନଙ୍କ ଭିତରୁ ଆମେ ଯାହା ଦେଖୁଛୁ, ସେମାନେ ସୁରଟରୁ କିଛି ଲୋକ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ କିଛି ଲୋକ ଆସିଛନ୍ତି, ମହାରାଷ୍ଟ୍ର ତଥା ତେଲେଙ୍ଗାନାରୁ ମଧ୍ୟ ଲୋକ ଅଛନ୍ତି। ତେଣୁ ଆମେ ମୋଷ୍ଟଲି ସମସ୍ତେ ହେଉଛନ୍ତି ଯେଉଁମାନେ ବାହାର ରାଜ୍ୟରୁ ଆ ଭିତରେ ଆସିଛନ୍ତି, ତାଙ୍କରି ଭିତରୁ ଅଛନ୍ତି। ସେମାନେ ଯେହେତୁ ସମସ୍ତେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ହିଁ ଥିଲେ, ସିମ୍ପଟୋମାଟିକ୍ ଥିଲେ, ତେଣୁ ସେମାନେ ସିମ୍ପଟୋମାଟିକ୍ ଥିବାରୁ ସେମାନଙ୍କର ଟେଷ୍ଟ ନିଆ ହେଇଥିଲା ଏବଂ ବର୍ତ୍ତମାନ ସେ ସମସ୍ତ TMC ଗୁଡ଼ିକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୋଟିଫାଏ ମଧ୍ୟ କରିଅଛୁ।
ସେମାନଙ୍କୁ ସାର୍ କୋଭିଡ଼ ହସ୍ପିଟାଲକୁ ପଠାଉ।
ସେ ସମସ୍ତଙ୍କୁ ଆମେ କୋଭିଡ଼ କେୟାର ବା କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରୁଛୁ, ଡିପେଣ୍ଡିଂ ଅପନ୍ there ସିରିୟସନେସ୍।
ସାର୍, ମୋଟାମୋଟି ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ଯେଉଁ ସ୍ୱାବ୍ ପରୀକ୍ଷା କରାଯାଇଥିଲା, ସେ କେତେ ଜଣଙ୍କୁ ବର୍ତ୍ତମାନ ସିଫ୍ଟ କରିବା ପାଇଁ ବର୍ତ୍ତମାନ କେଉଁ କେଉଁ ଜାଗାକୁ?
ଇଏ ସମସ୍ତଙ୍କର ପଜିଟିଭ୍ ମାନେ ସ୍ୱାବ୍ କଲେକ୍ସନ୍ ହେଇଥିଲା। ଆମେ ଯେଉଁ ଲୋକମାନଙ୍କର ସିମ୍ପଟୋମାଟିକ୍ ଅଛି ଆମେ ଦେଖୁଛୁ, ସିମ୍ପଟୋମାଟିକ୍ ଲୋକଙ୍କୁ ଥିବାର କଲେକ୍ସନ୍ ମଧ୍ୟ ହେଉଛି। ତେଣୁ ସେଇମାନେ ସିମ୍ପଟୋମାଟିକ୍ ଥିବା ଲୋକଙ୍କ ଭିତରୁ ଏଇମାନେ ହିଁ ବାହାରିଛନ୍ତି।
ଏ ଯେଉଁ ଅଧିକ ସଂଖ୍ୟାରେ ସାର୍ ବାହାରିଲେଣି, ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ସାର୍ ଯେଉଁ ଦ୍ୱିତୀୟ ଯେଉଁ କୋଭିଡ଼ ହସ୍ପିଟାଲ ଏକ୍ସଟେନସନ୍ ହେବାର ଥିଲା, କ'ଣ ପଦକ୍ଷେପ ଗ୍ରହଣ କରାଗଲାଣି?
Thank you. ଆମର 1200 ପାଖାପାଖି କୋଭିଡ଼ କେୟାର ସେଣ୍ଟର ମଧ୍ୟ କଢ଼ା ହେଇଛି। ତେଣୁ ବହୁତ ଲୋକ ଯେଉଁମାନଙ୍କର ମାଇଲ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁଯାୟୀ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ରଖିହେବ, ଯେଉଁଠି ମେଡ଼ିକାଲ କେୟାର ବିଶେଷ କିଛି ଆବଶ୍ୟକତା ନାହିଁ, ବଟ୍ ମେଡ଼ିକାଲ ସୁପରଭିଜନରେ ସେମାନେ ରହିବେ। ତ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ରହିପାରିବେ, କୋଭିଡ଼ କେୟାର ହସ୍ପିଟାଲ ମଧ୍ୟ ରହିପାରିବେ। ଅତି ସିଭିୟର କେସ୍ ଯେଉଁଟାକ ହେବ, ସେମାନଙ୍କୁ ଆମେ କୋଭିଡ଼ କେୟାର ହସ୍ପିଟାଲ ମଧ୍ୟ ସିଫ୍ଟ କରିପାରିବୁ। ତ ଆମେ ସମସ୍ତେ କେଉଁମାନେ କେଉଁ ଜାଗାରେ ରହିବେ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ଯେଉଁ ହେଲ୍ଥ ଗାଇଡ଼ଲାଇନ୍ ଅଛି, ସେଇ ଅନୁଯାୟୀ ହିଁ କରାଯିବ।
ସାର୍, ବାତ୍ୟା ଆମ୍ଫାନ ନେଇ କ'ଣ ପ୍ରସ୍ତୁତି?
ସାର୍, ଗତ 12 ତାରିଖର ଯେଉଁ ଭଦ୍ରକରେ ଯେଉଁଟା ଟ୍ରେନ୍ ଲାଗିଲାଣି, କେତୋଟି ଟ୍ରେନ୍ ଲାଗିଛି ଏବଂ ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାର କେତେ ଟୋଟାଲି ପ୍ରବାସୀ ଓଡ଼ିଆ ଆସିଛନ୍ତି?
ଭଦ୍ରକ ଜିଲ୍ଲାକୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି, ସେ ବାଲେଶ୍ୱରକୁ କିଛି ଟ୍ରେନ୍ ଯାଉଛି, ସେଠୁ ଆମେ ଯଦି ଭଦ୍ରକ ବାଲେଶ୍ୱର ଓହ୍ଲାଉଛନ୍ତି, ତାଙ୍କୁ ଆମେ ସେଠୁ ମଧ୍ୟ ଆଣୁଛୁ। ଭଦ୍ରକ ଜିଲ୍ଲାରେ ଯେଉଁମାନେ ଓହ୍ଲାଉଛନ୍ତି, ସେମାନେ ଅଲଗା ଅଲଗା ଜିଲ୍ଲାରେ ମଧ୍ୟ ଓହ୍ଲାଉଛନ୍ତି, ସେମାନଙ୍କୁ ମଧ୍ୟ ବ୍ୟବସ୍ଥା କରାହେଉଛି। ତ ଟାଇମ୍ ଟାଇମ୍ ଯେଉଁ ତଥ୍ୟ ଆସୁଛି, ସେଗୁଡ଼ିକୁ ମଧ୍ୟ ଆମେ ସମସ୍ତଙ୍କୁ ଇନଷ୍ଟିଟ୍ୟୁସନାଲ ସେଣ୍ଟରକୁ ମଧ୍ୟ ସିଫ୍ଟ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଡିଫରେଣ୍ଟ ଜିଲ୍ଲାକୁ, ଯେଉଁ ଜିଲ୍ଲାର ସେମାନେ ସେ ଜିଲ୍ଲାକୁ ମଧ୍ୟ ଯାଉଛନ୍ତି।
କେତୋଟି ଟ୍ରେନ୍ ସାର୍ ଆସିଲାଣି?
ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଉଛି, ଏଭ୍ରି ଡେ ନୋଟିଫାଏ କରାଯାଏ କେଉଁ କେଉଁ ଦିନ କେଉଁ କେଉଁ ଟ୍ରେନ୍ ଆସିବ।
ଠିକ୍ ଅଛି।
କେତେ ସାର୍ ଜିଲ୍ଲାରେ ହେଲା ଆମର କରୋନା ଆକ୍ରାନ୍ତ ପଜିଟିଭ?
ପୂର୍ବରୁ 46 ଥିଲା, ଏବେ ବର୍ତ୍ତମାନ 28 ନୂଆ ଆଡ଼ିସନ୍ ହେଇଛି।
ସାର୍, ବାତ୍ୟା ନେଇ କ'ଣ ପ୍ରସ୍ତୁତି?